ଦୁଇଟା ଗଲେ କୁଆଡେ?
ଆଉ ଥିବ, ଆଉ ଥିବ ରେ ପୁଅ। ହେଲା, ସେ ଗାଈ ବାଛୁରୀ ଦିଟା ଗଳା ନାଳ ଆଡେ ପଳେଇଥିବେ। ହେଲା, ଆସିଲା ବେଳକୁ ସେ ବାଛୁରୀ ଗାଈର ସବୁ କ୍ଷୀର ପିଇ ଦେଇଥିବ। ଆଉ ବାଳୁଟା ଥିବ ଯୋଉ ତୁ ବିକ୍ରି କରୁ ର ପୁଅ। ହେଲା, ଏଇ ହେଲେ କହୁଛେ, ତତେ ଆଜି ମୁଁ ଯଦି ପାନେ ନ ଦେଇଛି, ତାହେଲେ ମୋର ମୁଣ୍ଡ ଥଣ୍ଡା ହବନି। ତତେ ଆଜି ପିଟି ପିଟି ମୁଁ ଦରମରା କରିଦେବି।
ମଉସା, ଏଇଥରକଟା ତମେ ମତେ କ୍ଷମା କରିଦିଅନ୍ତୁ ମଉସା।
ହଁ।
ଆଉ ଜମା ଭୁଲ ହବନି।
ଭୁଲ ହବନି?
ଏଇଥର କ୍ଷମା କରିଦିଅନ୍ତୁ।
ଅଲବତ ଭୁଲ କରିବୁ ତୁ। ତତେ ଆଜି ମୁଁ ଛେଚା ମାଡ଼ ଦେବି ଶୁଣ।
ନାଇଁ ମଉସା।
ଆରେ ମଉସା, ମୋ କଥା ଟିକେ ଶୁଣ ମଉସା। ମୋ ଭାଇ ତମକୁ ଟଙ୍କା ଧାର ଆଣିଥିଲେ ବୋଲି ତମେ ତାକୁ ଏଇଠି ଚାକର ଭଳି ଖଟଉଛ। ଶେଷରେ ତମେ ନିର୍ଦ୍ଧୁମ ଭାବରେ ମାଡ଼ ମାରି ପାରୁଛ କେମିତି ତମେ?
ମାଡ଼ ମାରିନି, ତୋ ଭାଇଟା ଯୋଉ କୀର୍ତ୍ତି କରିଛି, ତାକୁ ଫୁଲ, ଧୂପ, ଦୁ ଚାଉଳ ଆଉ ସେ ଶିବଲିଙ୍ଗରେ ଦୁଧ ଢାଳି ପୂଜା କଲା ହେଲେ ତାକୁ ପୂଜା କରିବି ରେ।
ଆରେ ଅମ୍ଳାନ, ଆରେ ତୁ ଏଠିକି କାହିଁକି ଆସିଲୁ? ମୁଁ କର୍ମଫଳ ମତେ ଭୋଗିବାକୁ ଦେ ରେ। ଚାଲିଯା, ଚାଲିଯା ତୁ ଏଠୁ।
ନାଇଁ ଭାଇ, ମୁଁ ଏଠୁ ଏକା ଯିବାକୁ ଆସିନି, ତୁମକୁ ସାଙ୍ଗରେ ନେଇଯିବାକୁ ଆସିଛି।
ଆଉ ମୋ ଧାର ଟଙ୍କା, ମୋ ଧାର ଟଙ୍କା କାଇଁ?
ଆଣିଛି।
ଦେ।
ଏଇ ନିଅ।
ଦେ।
50,000 ଟଙ୍କା ଧର, ଏଥର ମୋ ଭାଇକୁ ଯିବାକୁ ଦିଅ।
ନଉନୁ, କଣ ମିଳିଛି? ଏ ଶଳା, ଏ ମଣିଷ ଆଜି କାହା ମୁହଁ ଚାହିଁଥିଲା କେଜାଣି? ଶଳା ଏତେ ବର୍ଷର ବର୍ଷିକା ଟଙ୍କାଟା ମତେ ମିଳିଗଲା। ଏଥର ଆଜ୍ଞା ଆଉ ଝିକିଲେ କାଟିବନି କି ପେଲିଲେ କାଟିବନି।
ଭାଇ, ତମେ ତ ଏଠୁ ଏବେ ମୁକ୍ତି ପାଇଗଲ। ଚାଲ, ଆମେ ଘରକୁ ଯିବେ, ଚାଲ ଭାଇ।
ନା, ମୁଁ ଯିବିନି।
ଘରକୁ ଯିବନି? କିନ୍ତୁ କାହିଁକି?
ପ୍ରଥମେ ତୁ ମତେ କହ, ଏତେ ଟଙ୍କା ତୁ ପାଇଲୁ କୋଉଠୁ? କୋଉ ସୂତ୍ର କି କୋଉ ଲୋକ ତୋତେ ଏତେ ଟଙ୍କା ଦେଲା? ଆରେ ମତେ ମୁକୁଳେଇବା ପାଇଁ ତୁ କିଛି ଭୁଲ କାମ କରିଅଛୁ ନା?
ନାଇଁ ଭାଇ, ମୁଁ ସେମିତି କିଛି ଭୁଲ କାମ କରିନି। ଆମ ଆକୃତି ପାଇଁ ଆମ ଭାଗ୍ୟ ଚକ ଘୁରିଗଲା, ଆଉ ଏ ଟଙ୍କା ଆମ ଆକୃତି ଯୋଗାଡ଼ କରିଛି ଭାଇ।
ଆକୃତି? ସେ ଏତେ ଟଙ୍କା ପାଇଲା କୋଉଠୁ?
ତମେ ଜାଣିଲେ ଭାଇ ଖୁସି ହବ ଭାଇ। ଆମ ଆକୃତିର ଗୋଟେ ବଡ କମ୍ପାନୀରେ ଚାକିରି ହେଇଯାଇଛି, ଆଉ ଆଡଭାନ୍ସ ବାବଦକୁ ଆମ ଆକୃତି ଏ ଟଙ୍କା ପଠେଇଛି।
ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି। ଆମର ଦାମିନୀ ଦେବୀ ଆମ ଆକୃତିର ଚାକିରି କରେଇ ଦେଇଛନ୍ତି। ହେଲେ ଆମ ଆକୃତି ତ ଆସିପାରିଲାନି, ସେ ଟଙ୍କାଟା ପଠେଇ ଦେଇଛି।
ହେ ଭଗବାନ, ମୋ ଭଉଣୀକି ଯେମିତି ଗୋଟେ ଚାକିରି ଦେଇଦେଲ, ମୋ ଭାଇଟାକୁ ସେମିତି କୋଉଠି କୂଳ ଲଗେଇ ଦିଅ ଠାକୁରେ। ମୁଁ ତୁମକୁ କୋଟି ଜୁହାର କରୁଛି।
ହଁ ଭାଇ, ତମେ ଏବେ ଦେଖିବ, ବଡ କଳା ରଙ୍ଗମଞ୍ଚରେ ଆମେ ବଡ କଳା ପ୍ରଦର୍ଶନ କରିବାକୁ ଯାଉଛି। ଆମ ଘରର ସବୁ ଦୁଃଖ ଦୂର କରିଦେବି। ହେଲେ ଭାଇ, କିଛି ଦିନ ପାଇଁ ହସ୍ତାନ୍ତର କରିଦେଇଥିବା ଆମ ପୂର୍ବପୁରୁଷର ସନ୍ତକକୁ ତମେ